ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ବର୍ତ୍ତମାନ ରୋଷେଇ ଘରେ ଦେଖନ୍ତୁ, ପିଠା ଆଉ ଚଟଣି ବନେଇବି ବୋଲି ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଁ ପିଠା ଆଉ ଏଇଠି ଚଟଣି ବନେଇବା ପାଇଁ ସବୁ ଭାଜିକି ପାଣିରେ ଭିଜେଇ ଦେଇଛି। ଚାଲନ୍ତୁ, ପିଠାଟା ଛିଣ୍ଡି ଯାଉଛି। ଦେଖନ୍ତୁ, ଏଇଠି ଅଲରେଡ଼ି କରିକି ବି ରଖିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରିନେବା। ପାରୁଥିବେ, ମୁଁ ଆସି ସାରିଛି ରୋଷେଇ ଘରକୁ। ଆଉ ଦେଖିପାରୁଥିବେ, ସବୁକିଛି ପଡ଼ିଛି ଛିନଛତର ହେଇକି। ଯାହା ଯେମିତି ହେଲେ ସବୁ ଝିଅ ଯୋଗାଡ଼ିକି ଦେଇଦେଇଛି। ମୋର ରୋଷେଇ ଖାଲି କରିବାର ଅଛି। ଆଉ ଝିଅ ବି ଶୋଇ ପଡ଼ିଛି। ଝିଅ ବର୍ତ୍ତମାନ ତାର ଶୋଇଛି। ତ ପୁଅ ତଳକୁ ପଳେଇଛି। ପୁଅ ପାଇଁ ବହୁତ ଟେନସନ୍ ଥିଲି 2 ଦିନ ହେଲାଣି। ବହୁତ ହି ଟେନସନ୍ ସେ ମୋତେ ଦେଇସାରିଲାଣି। ଇଞ୍ଜେକ୍ସନ୍ ଯେହେତୁ ନେଇଛି, ଚାଲି ବୁଲି ପାରୁନି, ତ ପୁରା ଏତେ ମୋତେ ମାନେ ଟେନସନ୍ ଦେଇକି ରଖିଛି। ତା ପାଇଁ 4 ଦିନ ପୁରା ମାନେ ଏତେ ଆମେ ବ୍ୟସ୍ତ ଦୁଇ ଜଣ ଯାକ, ପୁରା ହଇରାଣ କରିଦେଇଛି ଯେ ଭଗବାନ ଦୟାରୁ ଏବେ ଟିକେ ସେ ଚାଲୁଛି। ଚାଲନ୍ତୁ, ଏତେ ଦିନ ପରେ ବ୍ଲଗ୍ଟା ଯେହେତୁ ଷ୍ଟାର୍ଟ କରିଛି, ଆପଣମାନଙ୍କ ସହିତ ପୁରା ଦିନ ରହିବି। ଠିକ୍ ଅଛି, ଏବେ ମୋତେ ମୋ କାମ କରିବାର ଅଛି। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସବୁ କିଛି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେଉଁ ହିସାବରେ ପାଣି କେମିତି ଝରକା ଦେଇକି ଆସୁଛି। ପୁରା ଉପର ସ୍କାଇଲାଇଟ୍ ବି ପୁରା ଉପରୁ ଝରୁଛି। ଏ ପୁଅର ପ୍ୟାଣ୍ଟ ସାର୍ଟ ସବୁ ନେଇଛି, ନେଇ ଆସେ ଆଗକୁ। ପୁଅ ଗଲା ସିଆଡ଼େ ଘର ଆଡ଼େ।
ମାନେ ତା ଉପରେ ଚଢିକି ଇଏ ଦେଇପାରିବୁ?
ନା ନା, ତୁ ୟାକୁ ଆଗ ପଛରେ ପାଣି ଚଢ଼ିକି ଗଲା। ଏଇ କପଡ଼ାଟା ଆଗ, କପଡ଼ାଟା ଚୁପୁଡ଼ିକି ଆଗ ପକେଇଦେ। କପଡ଼ାଟା ଚୁପୁଡ଼ି। ବାଲ୍ଟିଟା ଦେଲୁ ପୁଅ, ଲାଲି ବାଲ୍ଟିଟା ଦିଦିକି ବାଲ୍ଟିଟା ଦେ। ଚୁପୁଡ଼ି ଚୁପୁଡ଼ି। ଭଗବାନ, କେମିତି ବହୁଛି। ଏଇଆଡ଼ୁ।
ସବୁଦିନ କରିବ, ସବୁଦିନ କରିଲେ।
ଏପଟ ବି ଝରକା ପୁରା ଓଦା। ବାବାରେ, ପୁରା ଉପରୁ ପାଣି ବହୁଛି।
ପାଣି ଆମେ ନହେଲେ ଏଇ ପାଣିରେ ପଶିଯିବୁ।
ଆରେ ଭାଇ, ଗଦି ପୁରା ଓଦା ହେଇଗଲାଣି।
ଗଦିଟା ପୁରା ଗଦିଟା କି ମତେ ଡର ଲାଗୁଛି ମାମା। ମୁଁ ସଜୁଛି।
ଉଠିଯା, ଉଠିଯା ପୁଅ।
ମାମା, ମୁଁ ସଜୁଛି। ସେ ପାଣି ପୁରା ଆମ ଘର ଭିତରେ।
ଉଠ ଉଠ, ମୋ ଝିଅକୁ ଶୁଆଇକି ଆସେ, ଚାଲ।
ଉପରକୁ ଯାଇକି ପୁରା ଆମେ ତା ଭିତରେ ପଶିକି ଏମିତି ଘର ଘରେ।
ଚାଲନ୍ତୁ, ଏଠି ଝିଅକୁ ଟିକେ ଛାଡ଼ିଦେବା। ମାମା, ଏଠି ଶୋଇକି ଖେଳ। ହଁ, ଓ ଆଲୋ, ଓ ନା, ହଁ ଝିଅ ଖେଳନା ଦେଖା, ଖେଳନା ଦେଖାଅ ଝିଅକୁ। ହଁ, ଏଇଠି ତାକୁ ଖେଳୁଥାଅ, ଏଇଟା ଖେଳୁଥାଅ। ମୁଁ ସେ ପାଣି ଗୁଡ଼ା ଇଏ କରୁଛି। ହଁ।
ଜଲ୍ଦି କର।
ପୁଅ, ଗୋଡ଼ ପଡ଼ିବ, ଏକାଥରେ ପଡ଼ିବୁ।
ପୁଅ, ତୁ ଏଠି ଦେଖ।
ଆମ ଘରକୁ ବି ଆଉଛି ପାଣି ସବୁ ବହି ବହି।
ଏ ପଛ ଆଡ଼ୁ ଆଣିବ।
ଜଲ୍ଦି କର ଦିଦି, ନହେଲେ ଆମ ଘରକୁ ବସିଯିବ। ବୁଲିବେ ବି ଅଦା ହେଇଯିବ, ଆମେ ବି ଅଦା ହେଇଯିବ। ବୁଲିବେ ଖାଲି କାନ୍ଦି କାନ୍ଦି ରହିବ ପାଣି ଭିତରେ। ପୁରା ପାଣି ହେଇଗଲା, ଲାଇଟ୍। ପୁରା ପଇସା ଏପଟେ ବି ଅଛି ନା, ଠିକ ଅଛି।
ପାଣି ଝରୁଛି, ଯେତେ ପୋଛିଲେ କ'ଣ ହବ? ପାଣି ବା ଝରୁଛି। ବର୍ଷା ନ ସରିବା ପର୍ଯ୍ୟନ୍ତ ଏମିତି ପୋଛିବାକୁ ପଡ଼ିବ।
ହଁ।
ତାହେଲେ କ'ଣ ହବ? ପାଟି କରନା। ଯୋଉଠି ଦେଖିଲା ସେଇଠି ନାଚିଲା। ଏମିତି ପାଗଳ, ନାଚ ପାଗଳ। ପାଟି କରନା, କୁନି ବି ଉଠିଯିବ। ଦେଖନ୍ତୁ, ଏଇଠି ବାପ ଝିଅ ଶୋଇଛନ୍ତି, ପୁରା ଶାନ୍ତିରେ ଶୋଇଛନ୍ତି। ବହୁତ ସମୟ ପରେ କରେଣ୍ଟ ଆସିଯାଇଛି ଆଉ ବହୁତ ଘଣ୍ଟା ଧରି କରେଣ୍ଟ ପଳେଇଥିଲା, ପୁରା ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ଆସି ବି ନଥିଲା। ଯେହେତୁ ମୋ ଝିଅ ଶୋଇଛି, ମୁଁ ଆସ୍ତେ ଆସ୍ତେ କଥା ହେଉଛି। ଆଉ ଇଏ ବି ଏଇଠି ଶୋଇଛନ୍ତି। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିଦେଇଛୁ। କରେଣ୍ଟ କୁଆଡ଼େ ପଳେଇଥିଲା, ମାନେ ଏତେ ଗରମ ହେଉଥିଲା, ଆପଣ ବିଶ୍ୱାସ କରିବେନି। ଏବେ ଜଷ୍ଟ ଆସିଲା ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ବର୍ଷାରେ ହାଲତ ଏତେ ଖରାପ ହେଇଛି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଭିଡ଼ିଓଟା ସେଣ୍ଡ ତ କରିବି, ଭିଡ଼ିଓ ନିଶ୍ଚିତ କରିଛି। ଆଉ ଏବେ ତ ଖାଇବା ଟାଇମ୍। ମୁଁ ଏବେ କିଛି ବି କରିନି, ଖାଲି ଭାତ କରିଛି, ମାନେ ପଖାଳ ହେଇଯାଇଛି, ଆଳୁ ସିଝା, ଏସବୁ ଜିନିଷ ଆଜି ଖାଇବୁ। ବସିଛି ପ୍ରେସରରେ, ଦେଖିପାରୁଥିବେ, ଏଇଠି ପ୍ରେସରରେ ବସିଛି, ଆଳୁ ସିଝେଇ ଦେବି ବାସ୍। ଆଳୁ ସିଝା ଆଉ ପଖାଳ ଭାତ ଆଜି ଖାଇବାର ମଜା, କାହିଁକିନା ଗରମ ଭାତ ଥିଲା, ତରକାରୀ ବି ଅଛି, କିନ୍ତୁ ଯେହେତୁ ଇଚ୍ଛା ହେଲା ଆଳୁ ଖାଇବା ପାଇଁ। ବାବା, ପାଟି କଲା, ଛୁଆ ଉଠିଯିବ। କବାଟଟା ଦେଇଦେବା, ଏବେ ତ ଆଉ କାମ କିଛି ନାହିଁ। ଚାଲନ୍ତୁ। ଖାଇବା ଭାତ ଫାତ ସବୁ ଏଠି ନେଇକି ପଳେଇ ଆସିଛୁ, ଖାଇବୁ ଏବେ, ଭୋକ ଯେହେତୁ ହେଲାଣି।
ଡାଇନୋସର, ଡାଇନୋସର।
ନାଇଁ, ଆଉ ଦୁଇଟା ଭଲସେ ହବ, ନହେଲେ କଞ୍ଚା ଥିବ।
ଟିଙ୍କି।
ଆଉ ତିନି ଚାରିଟା ସେଠିରେ ଭଲ ହେଇଯିବ।
ଚକଟା ତଳକୁ ଦେଖାଅ।
ଡାଇନୋସର ଏଇଠି ମୁଁ ଦେଖାଉଛି। ଡାଇନୋସର ଏଇଟା କୋଉଠୁ ଆଣିଥିଲ?
ତଳେ ଖଟ ତଳେ, ଖଟ ତଳେ ମିଳିଲା।
ଦେଖନ୍ତୁ, ଡାଇନୋସର ସବୁ କୁରକୁରିରୁ।
ହଁ।
ଠିକ୍ ଅଛି, ଏବେ ତ ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ବହୁତ ସ୍ପେଶାଲ ଜିନିଷ, ଆଳୁ ସିଝା, ମିକ୍ସଚର, ପଖାଳ ଭାତ।
ବସିବି।
ଛୋଟବେଳର ମେମୋରି।
ସତ କଥା।
ତା ଦେହରେ ଯେଉଁ ଶାନ୍ତି।
ମାମା, ଡାଇନୋସର ଦିଅ।
ସେଇଥିରୁ ବହୁତ ଖୁସି ହେଇଗଲି, ଯାହା ସୁନ୍ଦର ଆଇଟମ୍ ଭାବ ଅଛି।
ମାମା।
ଆଉ ଆଳୁ ସିଝା, ପଖାଳ ଭାତ ଆମ ଭାଇ, ମୋ ଭାଇର ମୋର ବହୁତ ଫେଭରାଇଟ୍।
ଯୋଉ ମଜା। ସାଧାରେ ଭାତ, ଡାଲି, ଆଳୁ ଚକଟା ସୁନ୍ଦର ଲାଗେ କହିଲେ।
ମାମା, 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 ମୋ କଥା ଶୁଣ। ଏଇଠି ବି ଡାଇନୋସର, ଏଇଠି ବଡ ଡାଇନୋସର, ଏଇଠି
ଆଉ ଟିକେ ହଉ।
ମାମା।
ଆଉ ଗୋଟେ ଦିଟା ମାର।
ମାମା, ଏଇଠି ଡାଇନୋସର, ଇଏ ଏଇଠି ଲେଖା ହେଇଛି ତାର ଡଇଂ ଡାଇନୋସର।
ଦେଖି କୋଉଠି ଡଇଁ ଡାଇନୋସର? ଆଲୋ ହଁ ଲୋ, ଡଇଁ ଡାଇନୋସର।
ଡଇଙ୍କ।
ଦେଖାଯାଉନଥିବ।
ଦେଖା ଯାଉଛି, ଦେଖାଯାଉନି।
ଯେ ମୁଁ ପୁଅ ତେଲ ମାରିନି ମୁଣ୍ଡରେ, କେମିତି ଦେଖାଯାଉଛି ଦେଖନ୍ତୁ।
ମାମା, ଦେଖିଲ ଡଇଂ।
କରେଣ୍ଟ ପଳେଇ ଆସିଛି, ଟିକେ ବସିକି ଶାନ୍ତିରେ ଆମେ ଟିକେ କଥା ହେଇପାରୁଛୁ, କାହିଁକିନା ଏତେ ଗରମ ହେଉଥିଲା, ଆପଣ ବିଶ୍ୱାସ ବି କରିବେନି। ମୋ ଝିଅକୁ ଭିଞ୍ଚି ଭିଞ୍ଚି ହିଁ ଶୁଆଇଛି ଏବେ। ପୁଣି ଉଠିଯିବ ଯଦି ପୁଣି ହାଲତ ପୁରା ଖରାପ କରିଦେବ। ତା ବାବା ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, ଅଚିନ୍ତା। ଚାଲ ତ ଖାଇ ନେବା, 9ଟା ବାଜିଗଲାଣି। ଖାଇ ପିଇକି ଜଲ୍ଦି ଶୋଇପଡ଼ିବା, ନହେଲେ କରେଣ୍ଟ କଟିଯିବ, ପୁଣି ନିଦ ହେବନି ଆମକୁ। ଯେଉଁ ଆମେ ସନ୍ଧ୍ୟାବେଳେ ଯେତେବେଳେ ଦେଖିଲୁ ବର୍ଷା ଜୋର ହେଲା, କେମିତି ପାଣି ଗଳିଲା ଗଳିଲା କେମିତି ଘର ସନ୍ଧ୍ୟାବେଳେ ଯେଉଁ ପୋଛୁଥିଲେ?
ଏବେ ତ
ହଁ, ଏବେ କେମିତି ହେଲା?
ହେଲା।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ବନ
ସେଇ ଦାଣ୍ଡରେ ପୁରା ପାଣି ହେଇଗଲା, ତଳେ ବି ବାହାରିଗଲା, ବାହାରି ପରେ ସେପଟେ ବି ସେମିତି ହେଲା, ଝି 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 ଏମିତି। ତାପରେ ବାହାରେ ବି, ତଳେ ବି, ବାବୁ ଘରେ ହେଲାନି। ବାବୁ ଗାଁରେ ଖାଲି ଇଏ ପୁରା ଝରକା ଫରକା ବାହାରି ଯାଇଛି, ଖାଲି ଏମିତି ହେଇଛି। କବାଟ ଦେଇ ଦେଇଛନ୍ତି। ତାପରେ
ଘରେ ପୁରା ପାଣିର ସୁଅ ଛୁଟିଲା ଆମର, ନା ବାପା?
ହଁ, ପୁରା ପରି ଘରେ ବି ହେଇଥିଲା। କଣ?
ଦିଦି ଘର।
ଦିଦି ଘର ବି ହେଇଥିଲା। ଦିଦି ଘରେ ହେଇଥିଲା କି?
ମୁଁ ଦେଖିନି।
ହେଇନଥିଲା।
ହଁ।
ହେଇନଥିଲା ଦିଦି ଘରେ, ହେଲା ପରେ ସରିଗଲା।
ଆମ ଘରେ ହେଇଥିଲା।
ଆମର ଖାଲି
ଏଇଠି ଦେଖନ୍ତୁ, ରାତି ଖାଇବାରେ କ'ଣ ଥିଲା: ଭଜା, ରୁଟି, ଡାଲି, ତରକାରୀ।
ଇଏ କଲେ।
ଗୋଟେ ଛୁଆକୁ ଏତେ ମାଡ଼, ଏତେ ଗାଳି, ଏତେ ସତା, ଫିର୍ ବି ସେ ମୋଡ଼ୁଛି ବାପାର ଗୋଡ଼। ଇଏ ହେଉଛି ଭଲ ଛୁଆର ଲକ୍ଷଣ। ବାପାର ଗୋଡ଼ ତମେ କାହିଁକି ମୋଡ଼?
ବାବା କହେ ମାନେ ମୋଡ଼େ।
ହଁ, ବାପାକୁ ଭଲ ପାଅ ନା ମାମାକୁ ଭଲ ପାଅ?
ବାବା, ସମସ୍ତଙ୍କୁ।
ସମସ୍ତଙ୍କୁ।
ପାଟିରୁ ବାହାରିଲା ମାନେ ବାବା। ଆଇଲୁ, ଆଇଲୁ, ଆଇଲୁ।
ବାପା ମାମା ଦି ଜଣ କର।
ଆଇଲୁ, ଆଇଲୁ।
ଆଉ ମାଡ଼, ବେଶୀ ମାଡ଼ କିଏ ଦିଏ? ବାବା।
One drop.
ଏଇଠି ମାମା, ଏଇଠି। ଦେଖେଇ ପାରିବିନି ଝିଅକୁ ତଥାପି। ନା ନା, ପକେଇ ପାରିଲାନି।
ପଡ଼ିଲାନି ପାଟିରେ।
ତମେ ଧରନି ଏୟା।
ପଡ଼ିଗଲା।
ନା।
ପଡ଼ିଛି।
ପଡ଼ିଛି ନା?
ପଡ଼ିଛି।
ଏପଟ ଆଖି।
ପଡ଼ିଛି।
ଯୋଉ ଆଖିରେ ପକେଇବା କଥା ସେ ଆଖିରେ ପକେଇନି।
ଦେଖୁନି ଜମା ବି।
ସେ ଦେଖଉନି ବା। ମାମା, ଆଖି ଦେଖା। ତୁ ଏମିତି ପୁଅ କିଲକିଲି କରୁଛୁ।
ଦୁଇଟା ଗୋଟେ ମାରିଦେଇ ଏମିତି ହଉଛୁ। ଚାରିଟା ଡ୍ରପ୍ ପଡ଼ିଯିବ, ପଡ଼ିଯାଇଛି।
ବଢିଲା।
ଏବେ ହାଲ କାନରେ ପଡ଼ିବ।
ଆଖି, ଆଖି। ଓ।
ସେ କିଛି ହବନି।
ଶୋଇପଡ଼, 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 ଶୋଇପଡ଼।
ଦେଖିଲ କେମିତି ହଉଛି।
ଶୋଇପଡ଼।
ବେଡସିଟ୍ ବାହାର କରିବି।
ଶୋଇପଡ଼, ଶୋଇପଡ଼, ଶୋଇପଡ଼ ଧନ।
ନିଅ।
ଏମିତି ହଉଛି ମାନେ କିଛି ବି ବାଡ଼େଇବାକୁ ବି ଇଚ୍ଛା ଲାଗୁନି।
ଏ ପୁଅ ଉଠୁ, ପୁଅ ଉଠୁ, ଜାଗାକୁ ଆ। ଚାଲନ୍ତୁ ସାଙ୍ଗମାନେ, ଶୋଇବା। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଚ୍ଛା, ମାମା ଦେହ ଭଲ ନାହିଁ ଟିକେ।
ସେ ଦେଖିବ।
ଆଖି ଟିକେ ରେଡ୍ ରେଡ୍ ହେଇଯାଇଛି ତାର।
କାଲିକି ଏ ପୁଅ ଗୋଡ଼ ପାଖରେ ଏଇ ବେଡସିଟ୍ ଆସିକି ଲାଗିବ।
ହଁ ବା, ସବୁବେଳେ ସେଇଆ କରୁଛି ପୁଅ, ଆଉ କ'ଣ କରିବା? କାଲି ଉଠେଇଦେବା ଏ ବେଡସିଟ୍ଟା, ରହୁନି କାହିଁକି କେଜାଣି। ମୋରେ ଗୋଲାଟି ମୋରା ପିଆ, ମୋରେ ଗୋଲାଟି। ଆଚ୍ଛା, ଛୁଆ ଆଖି ବିନ୍ଧୁଛି ପୁଅ, ଛୁଆ ଗୋଡ଼। ବସ ଏଇଠି, ବସ ଏଇଠି, ବସ, ବସ ଏଇଠି ମାମା, ବସ। ହଁ, ଚାଲ ଶୋଇବା।